ନମସ୍କାର ଦର୍ଶକ ବନ୍ଧୁ, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖୁନ୍, ଆଜିର ଭିଡ଼ିଓରେ ଆମେ କୋବି ଫସଲରେ ଯେ ଲାଗୁଥିଲା ରୋଗ ପୋକ ମାନକେ ଆମେ କେନ୍ତା କରି ନିୟନ୍ତ୍ରଣ କର୍ମା, ଇ ଉପରେ ଆମେ ଆଜିର ଭିଡ଼ିଓରେ ଦେଖିତେ ଯିମା। ଦର୍ଶକ ବନ୍ଧୁ, କୁରେଫୁଲ ଟିଭିରେ ସବୁବେଳେ ଚାଷ ସମ୍ପର୍କିତ ଭିନ୍ନ ଭିନ୍ନ ଭିଡ଼ିଓ ମାନେ ଆମେ ଅପଲୋଡ଼ କରିଥିଲେ ଆସୁଛୁ, ଆଗକେ ବି ଏଇଟା ଜାରି ରହିବା। ପହଲା ହିଁ ଦେଖୁଥିଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବଜେଇ ଦେବେ, ଆମେ ଯେନ୍ସି ବି ନୂଆ ଭିଡ଼ିଓ ଛାଡ଼ିଲେ ଆପଣ ପହଲାରୁ ଦେଖିପାରିବେ। ଆସୁନ୍ ଡିଟେଲ୍ ଆମେ ଜାନତିଲ ଯିମା କୋବି ଫସଲର ଭିନ୍ନ ଭିନ୍ନ ପୋକ ରୋଗ ମାନଙ୍କର ଭିତରେ ଯେନ୍ଟାକି ମୁଖ୍ୟ ଯେନ୍ଟା ଜାଲି କରିକିରି ପତର ସବୁକେ କାଟି ଦେସନ୍, ସେ ସବୁକେ ଆମେ କେନ୍ତା କରି ଦୂର କରିପାରମା। ଆସୁନ୍ ଭିଡ଼ିଓଟାକେ ଷ୍ଟାର୍ଟ କର। ଦର୍ଶକ ବନ୍ଧୁ, ସବୁ ସମୟକେ ଦେଖିବେ କୋବି ଫସଲରେ ଯେନ୍ଟାକି ଆମର ଫୁଲକୋବି ହଉ ବନ୍ଧାକୋବି ହଉ, 8 ପ୍ରକାର ପୋକ ମାନେ ବେଶୀ ଲାଗିଥିସନ୍, 3 ପ୍ରକାର ବେଶୀ ଇମ୍ପୋର୍ଟାଣ୍ଟ। ଏକ ନମ୍ବର କି ଯେନ୍ଟା ବୋଲିକିରି ଆମେ କହମା ମତ ବୋଲିକିରି ହିନ୍ଦୀରେ କୁହାଯାଏସି, ଇଟା ଗୋଟେ ପ୍ରକାର ପୋକ, ଏଇଟା ଯେନ୍ଟାକି ଡାୟମଣ୍ଡ ବ୍ଲାକ୍ ଯେନ୍ଟାକି ମାନେ ଇଂଲିଶରେ କୁହାଯାଏସି। ଇତାର ପକ୍ଷୀ ଥିସି ଆର୍ ପୁରା ଇ ଉଡ଼ି ପାରସି। ଇ କାଣା କରସି, ପତର ମାନକେ ଖାଇକିରି ଲାର୍ଭା ସବୁ କୁରି କୁରି କ୍ଷତି କରି ଇଟାକେ ସବୁ ଖାଇ ଦେଇଥିସି, ଯେନ୍ଥିରେ କି କେତେ ନା କେତେ କ୍ଷତି ହେଇଥିସି। ଇଥିର୍ ଲାଗି ସେ ପୋକକେ କଣ୍ଟ୍ରୋଲ କରବାର୍ ଲାଗି ଆମେ କୁଇନାଲ ଫସ୍ ଗୋଟେ ଏକରରେ 500 ml ଖଣ୍ଡି ଯଦି ଆମେ ଝିଟବାର ବ୍ୟବସ୍ଥା କର୍ମା ବୋଇଲେ କେତନେ କେତେ ବଢ଼ିଆ ହେଇଥିସି। ଆର୍ ଗୋଟେ ଛୋଟ ଛୋଟ ଶାଗୁଆ ପୋକ ମାନେ ଲାଗିଥିସନ୍, ଏଫିଡ୍ ଯେନ୍ଟା ବୋଲିକିରି କୁହାଯାଏସି, ଇଟାକେ ଲିମ୍ ତେଲ କିମ୍ବା ଆମେ ସଫା ପାଣି ଯଦି ଟିକେ ସାଫ କରିଦେମା ବୋଇଲେ ସେଟା ପଲେଇ ଯିବା। ଆର୍ ଗୋଟେ ଶାଗୁଆ ଆର୍ କଲା କଲା ଦାଗ ଲାଗୁଥିଲା, ଇଲି ଯେନ୍ଟାକି ହିନ୍ଦୀରେ ବୋଲା ହଉଛେ, ସେ ପୋକ ଲାଗୁଥିଲେ ଆମେ କୁଇନାଲଫସ୍ ନହେଲେ କ୍ଲୋରୋପାଇରିଫସ୍ ଗୋଟେ ଏକରରେ ଆମେ 500 ml, ଆର୍ ଯଦି ଆପଣ ଟିକେ ଅଧିକା ଦେଇପାରିବେ ବୋଇଲେ ଭଲ୍, ଯେନ୍ଟାକି ଉଲାଲା ବୋଲିକିରି କୁହାମା, ଇଟା ଲିଟରେ ପାନି 2 ml ହିସାବରେ ଇଟାକେ ବି ଆପଣ ଦେବାର ବ୍ୟବସ୍ଥା କରିପାରିବେ। ତାର ବାହାରେ ଦେଖୁନ୍ କୁବି ପତରରେ ଇଟା ଆମେ ଯେନ୍ଟା ଦେଖଉଛୁ ଉପର ଆଡ଼ୁ ପୁରା କାଟି କାଟି କରି ପୁରା ଉପର ଆଡ଼ୁ ଦାଗ ଦାଗ ଆର୍ ସବୁ ଖାଇ ଖାଇ ଦେଉଥିବେ, ପତରର ତଲ ଆଡ଼ୁ ପୁରା କଣା କଣା ସବୁ ତାମାନେ କରିଦେଉଥିବେ। ଇଟା ଯେନ୍ଟାକି ଆମେ ଗୋଟେ ବାରଟେ ବି ଆମେ ଆପଣଙ୍କୁ ଦେଖଉଛୁ, ଇଟାକେ କୁବି ପତରର ଥ୍ରିପ୍ସ ଯେନ୍ଟାକି ଲର୍ଡ ସମସ୍ୟା ବୋଲିକିରି କୁହାଯାଏସି। ଆର୍ ଏନ୍ତା ହେଲେ ପୁରା ସବୁ କୁବି ଯେତେ ବେକାର ହେଇଯାଏସି। ଇଥିର୍ ଲାଗି ଚାଷୀ ଭାଇମାନେ କାଣା କରିପାରିବେ, ରିମଣ୍ଡରୁ ଇନେ ଆମେ 5 ଗ୍ରାମ ନେଲେ 5 ml, ଯଦି ଆମେ ପାଉଡର ଫର୍ମ ନେଉଛୁ 5 ଗ୍ରାମ ଆଉ ଲିକ୍ୱିଡ଼ ଫର୍ମ ନେଉଛୁ ବୋଇଲେ 5 ml। ଇଟା ରିମଣ୍ଡରୁ ଇମାମେକ୍ସିନ୍ ବେଞ୍ଜୋଏଟ୍ 19% EC ଯେନ୍ଟା ତାମାନେ ଅଛେ, ତାର ସାଙ୍ଗେ ଏନନ୍ ଥାଇମେଥୋସ୍କାମ 5 ml ନେଲେ 5 ଗ୍ରାମ ପାଉଡର ଫର୍ମ ହେଇଥିଲେ, ଇ ଦୁଇଟାକେ ଇଟା ଗୁଟେ ଡ୍ରାମରେ 2ରୁ 5 5 ml ଆମେ ମିଶେଇ ଦେମା ଆର୍ ଇଟାକେ ଆମେ ଝିଟବାର ବ୍ୟବସ୍ଥା କର୍ମା। ଏନ୍ତା ହିସାବରେ ଗୁଟେ ଏକରରେ 50 ml ଲେଖାନ୍ ସବୁ ଦରକାର ହେବା। ଇଟାକେ ଦେଇକିରି ଆମର ଯେନ୍ତା ଇ ପୋକ ମାନେ ସବୁ ଦେଖୁଛୁ, ଇ ପୋକ ଯେତିକି ଆମେ ଦୂର କରିପାରମା ଦର୍ଶକ ବନ୍ଧୁ। ଆର୍ ନିହାତି ହିସାବରେ ମ୍ୟାନେଜମେଣ୍ଟକେ ଯଦି ଆମେ ଦେଖମା, ଯେନ୍ ଜାଗାରେ ଆପଣ କୋବି ଫସଲ କରୁଛନ୍, ଇନେ 25 ଧାଡ଼ିରେ ଗୁଟେ ଧାଡ଼ିର ବୋର୍ଡ ଦେବେ ସୁରସୋ, ମାନେ ସୁରସୋ ଯଦି ଫେର ମଝିରେ ଲଗଉଛନ୍ ବୋଲେ କେତେ କେତେ ବଢ଼ିଆ ହେ। ଆର୍ ଯଦି ଆପଣ ବିନା ତାମାନେ ଆଗକେ ରୋଗ ଫୋଗ ନେଇ ଲାଗ୍ବା ବୋଲିକିରି ଯଦି ଆପଣ ଭାବିବେ ବୋଲେ ମାଟି ବିଶୋଧନ କରିବେ, ଆର୍ ପ୍ରତି 8ରୁ 10 ଦିନେ ଥରେ ଲେଖାଁ ଲିମ୍ ତେଲ ଆପଣ ଝିଟବାର ବ୍ୟବସ୍ଥା କରିପାରିବେ। ଲିମ୍ ତେଲ ଯଦି ଦଉଛନ୍ ବୋଇଲେ ଆଗକେ ରୋଗ ଫୋଗ ଲାଗି ନେଇପାରେ। କିନ୍ତୁ ଲିମ୍ ତେଲକେ ଆମେ ପ୍ରତି ସପ୍ତାହ ହେଲା କି 15 ଦିନେ ଥରେ ଲେଖାନ୍ ଆମେ ଦେବାର ବ୍ୟବସ୍ଥା କରୁଥିଲେ ଯାଇକିରି, ଆର୍ ଯଦି ଆମେ ଲାଗଲା ପରେ ଯାଇକିରି ଯଦି ଆମେ ସେ ବ୍ୟବସ୍ଥା କର୍ମା ବୋଇଲେ ସେଟା ଆମେ ରୋଗକେ ଆମେ ନିୟନ୍ତ୍ରଣ କରି ନେଇପାରିଥାଉ, ଯାହାଦ୍ୱାରା କି ଆମକେ ରାସାୟନିକ ଔଷଧ ହିଁ ଗୁଟେ ମାନେ ବୋଲିକିରି ଆମେ କହେମା ଯେନ୍ଟାକି ନିୟନ୍ତ୍ରଣ କରିପାରବା। ସେଥିର୍ଲାଗି ଯଦି କୋବି, ପତରକୋବି ହଉ କିମ୍ବା ଫୁଲକୋବି ହଉ, ଯେନ୍ସିଟା ବି ଚାଷ କରୁଛନ୍, ସବୁ ସମୟକେ ଧ୍ୟାନ ଦେବେ ଯେ ଯେନ୍ ରୋଗ ପୋକ ମାନେ ଲାଗୁଛେ ସେଟାକେ ମ୍ୟାନେଜମେଣ୍ଟକେ ଯଦି ଆମେ ଦେଖମା ବୋଇଲେ 25 ଧାଡ଼ିରେ ଧାଡ଼ି ଲେଖାନ୍ ସୁରସୋକେ ପୁରା ଲଗେଇଦେବେ, ନହେଲେ 8 ଦିନେ 10 ଦିନେ ଥରେ ଲେଖାନ୍ ଲିମ୍ ତେଲ ସବୁ ଝିଟବାର ବ୍ୟବସ୍ଥା କରିପାରିବେ। ଲିଟରେ ପାଣିରେ 2 ml ହିସାବେ ଇଟା ରଖିକରି କି ଅଧିକା ହେଲେ ବି ଲିମ୍ ତେଲ ରଖିଛି ଏନ୍ତା ଖରାପ ନେଇ ହେଇପାରେ। ଇ ହିସାବେ ଆପଣ ଫୁଲକୋବିର ରୋଗ ମାନକେ ପୋକ ମାନକେ ସବୁ ଦୂର କରିପାରିବେ। ଆଗକେ ଫେର କିଛି ନୂଆ କଥା ଧରିକିରି କୁରେଫୁଲ ଟିଭିରେ ହାଜିର ମୁଁ ଦର୍ଶକ ବନ୍ଧୁ। ଆଜିର ଭିଡ଼ିଓ କି ଏଠାରେ ରଖୁଛୁ। ନମସ୍କାର।